2 ବର୍ଷ ହେଲା ଏଠି ଗଜଲକ୍ଷ୍ମୀ ପୂଜା ହେଉଛି, ବହୁତ ବଢ଼ିଆ ହେଉଛି। କ୍ଲବ୍ ପିଲାମାନେ ମିଶି, ଗାଁ ଲୋକ ମିଶି ସମସ୍ତେ କରୁଛନ୍ତି, ବହୁତ ସୁନ୍ଦର ହେଉଛି। ଆମେମାନେ ଏଥିରେ ମଧ୍ୟ ସମସ୍ତେ ମିଶିଛୁ, ବହୁତ ଭଲ ହେଇଛି।
କେମିତି ଲାଗୁଛି ଆପଣଙ୍କ ଅଞ୍ଚଳରେ ଗୋଟେ ପୂଜା ଅନୁଷ୍ଠିତ କମିଟି?
ଏକଦମ ବହୁତ ଭଲ ହେଇଛି। ସବୁଆଡ଼େ କରୁଥିଲେ, ଏଠି ନୂଆ 2 ବର୍ଷ ହେଲା ହେଇଛି। ସମସ୍ତେ ଖୁସି ଅଛନ୍ତି। ସନ୍ଧ୍ୟା ହେଲେ ସମସ୍ତେ ଆସି ଭଜନ ସମାରୋହ ହେଉଛି, ସମସ୍ତେ ଆସି ବସୁଛନ୍ତି, ଦେଖୁଛନ୍ତି, ଯାଉଛନ୍ତି।
ସହଯୋଗ କରୁଛନ୍ତି ପୂଜାରେ?
ହଁ।
ଆଉ ସାଂସ୍କୃତିକ କାର୍ଯ୍ୟକ୍ରମ ହେରିକା କେମିତି ଲାଗୁଛି?
ସାଂସ୍କୃତିକ କାର୍ଯ୍ୟକ୍ରମ ବହୁତ ଭଲ ହେଉଛି। କାଲି ଅନ୍ଧ ପିଲାମାନେ ଆସିକି ଭଜନ ସମାରୋହ କରିଥାନ୍ତି, ବହୁତ ମନକୁ ଛୁଇଁଗଲା ସେମାନଙ୍କର ଗୀତ ଗୁଡ଼ିକ, ବହୁତ ଭଲ ହେଇଛି।
ଜାଗମରା ଗ୍ରାମରେ 2 ବର୍ଷ ହେଲା ଲକ୍ଷ୍ମୀ ପୂଜା ହେଉଛି। ଆମେ ସମସ୍ତେ ଏଥିରେ କଳସ ପାଣି ଉଠାଉଛୁ, ସବୁ ଗାଁର ସ୍ତ୍ରୀ ଲୋକମାନେ। ବହୁତ ଭଲ ଲାଗୁଛି, ସମସ୍ତେ ମିଶିକି ଗୋଟେ ଖୁସି ଲାଗୁଛି। ପୂଜା ବି ବହୁତ ବଢ଼ିଆ ହେଉଛି।
ଲାଗୁଛି ଯେ ଆମ ଜାଗମରା ମେଳଣ ପଡ଼ିଆରେ ଲକ୍ଷ୍ମୀ ପୂଜା 2 ବର୍ଷ ହେଲା ହେଉଛି। ଆମ ଭାଇମାନେ, ସାନ ଭାଇମାନେ ବହୁତ ପରିଶ୍ରମ କରି ଏ ପୂଜା ଆରମ୍ଭ କରିଛନ୍ତି। ଆଉ ଡେଲି 500 ଲୋକ ବି ଏଠି ଖାଉଛନ୍ତି, ସମସ୍ତଙ୍କୁ ଖାଇବା ପିଇବା ଦିଆହେଉଛି। ଆଉ ଆମମାନଙ୍କୁ ବି ବହୁତ ଭଲ ଲାଗୁଛି।
ଉତ୍ସାହିତ ଅଛନ୍ତି ଆପଣଙ୍କ?
ଆମେ ବହୁତ ଖୁସି। ମା ପ୍ରାର୍ଥନା କରୁଛୁ ଆମ ପିଲାମାନଙ୍କୁ ଆଶୀର୍ବାଦ କରନ୍ତୁ, ପିଲାମାନେ ଆମର ଭଲରେ ରହିଲେ ଆହୁରି ବି ପୂଜା ଆହୁରି ଉନ୍ନତି ହେବ। ବହୁତ ଭଲ।
ଲୋକ ଆସନ୍ତି ମିନିମମ୍ ଦେଖିବା ପାଇଁ ପୂଜା?
ପୂଜା ଦେଖିବା ପାଇଁ ତ ସେମିତି କହିଲେ ହଜାର ହଜାର ଲୋକ ଏଠିକି ଆସୁଛନ୍ତି। ତାପରେ ପ୍ରସାଦ ସେବନ ବି ବ୍ୟବସ୍ଥା କରିଛନ୍ତି ପିଲାମାନେ। କେହି ବି ଏଠୁ ଖାଲି ଉପବାସରେ ଯାଉନାହାନ୍ତି, ସମସ୍ତେ ପ୍ରସାଦ ପାଇକି ଯାଉଛନ୍ତି। ସନ୍ଧ୍ୟାରେ ଆଉ ଦ୍ୱିପହରେ ସମସ୍ତେ ଖାଇ ପିଇକି ଯାଉଛନ୍ତି। ବହୁତ ଲୋକ ଗହଳି ହେଉଛନ୍ତି।
କାହାର ଗୋଟେ ସେମିତି ଇଚ୍ଛା ହେଲା ନା ଏଇଠି ମାଙ୍କ ପୂଜା ସ୍ଥାପନା କରିବା ପାଇଁ ନା ସେମିତି?
ଆମ ଭାଇ, ମୋ ଭାଇର ବବୁଲର ଇଚ୍ଛା ହେଲା, ସିଏ ସମସ୍ତଙ୍କ ସହଯୋଗ ନେଇ, ସିଏ କିନ୍ତୁ ଆଗ ବବୁଲୁ ଆମର ଉଦ୍ଘାଟନ କରିଛି ଏ ପୂଜା। ସିଏ ସବୁ ତାର ଛୋଟ ଛୋଟ ଭାଇ, ବଡ଼ ଭାଇମାନଙ୍କୁ ନେଇକି ଏ ପୂଜା ପ୍ରଥମେ ବବୁଲୁ ଆମର ଆରମ୍ଭ କଲା। ଆଉ ଆମ ଭାଇମାନେ ବି ତା ପାଇଁ ସହଯୋଗ କଲେ।
ଏଇଟା ତ ଆମର ଦ୍ୱିତୀୟ ବର୍ଷର ପୂଜା। ଆଉ ଏଇଟା ଆମର ପ୍ରଥମ କରି ଆର ବର୍ଷ ଯେତେବେଳେ ଆମେ ଏମିତି ଆରମ୍ଭ କରିଥିଲୁ, ଫାଷ୍ଟରୁ ଆମର ମୋଟୋ ରହିଥିଲା ମହିଳାଙ୍କ ସୁରକ୍ଷା ନେଇକି ଆମର ସବୁ ପ୍ରକାର ବ୍ୟବସ୍ଥା ଆମର କରାଯାଇଛି। ଫାଷ୍ଟ ଆମେ ମହିଳା ସୁରକ୍ଷା କେମିତି ରହିବେ, ଶିଶୁ କେମିତି ସୁରକ୍ଷିତ ଭାବରେ ରହିବେ, ତାକୁ ଧ୍ୟାନରେ ରଖିକି ଆମର ପାଖାପାଖି 100ରୁ ଉର୍ଦ୍ଧ୍ୱ ଆମର ଯେଉଁମାନେ ସଦସ୍ୟ ଅଛନ୍ତି, ସେମାନେ ଏଠି ସନ୍ଧ୍ୟାବେଳେ କାର୍ଯ୍ୟକ୍ରମ ଆରମ୍ଭ ହେବା ପୂର୍ବରୁ ସମସ୍ତେ ରହୁଛନ୍ତି। ଆଉ ଆମର ଏଠି 5 ଦିନ ଧରି ପ୍ରୋଗ୍ରାମର ବ୍ୟବସ୍ଥା କରାଯାଇଛି।
କ'ଣ ମହିଳା ସୁରକ୍ଷା ଉପରେ କ'ଣ କିଛି ଆଗରୁ ପଦକ୍ଷେପ ନେଇଥିଲେ କି, ଯୋଉ ବିଷୟରେ ଆପଣ ଏବେ କହୁଥିଲେ?
ନିଶ୍ଚିତ ଭାବରେ ଆମେ ମହିଳାଙ୍କ ସୁରକ୍ଷା ପାଇଁ ଆମେ ପ୍ରତ୍ୟେକଟି ଜାଗାରେ ଆମର ଆୱାରନେସ୍ ପ୍ରୋଗ୍ରାମ ଚାଲୁଛି। ପ୍ଲସ୍ ଆମର ଏଇ ଯେଉଁ ଆମର ମାଆଙ୍କର ପୂଜା, ଏଇଟା ହେଉଛି ମାଆଙ୍କର ପୂଜା। ମାଆଙ୍କର ପୂଜା ମାନେ ଆମେ ମହିଳାମାନଙ୍କୁ ଫାଷ୍ଟ ପ୍ରାୟୋରିଟି ଦେଉଛୁ, ଶିଶୁମାନଙ୍କୁ ପ୍ରାୟୋରିଟି ଦେଉଛୁ। ସେଥିପାଇଁ କେମିତି ଆମେ ଆଗାମୀ ଦିନରେ ଆହୁରି ବି କ'ଣ ଭଲ କରିପାରିବୁ, ସେ ଅନୁସାରେ ବି ଆମେ
କାର୍ଯ୍ୟକ୍ରମ କରିଥିଲେ କି ଶିଶୁ ସୁରକ୍ଷା କି ମହିଳାଙ୍କ ସୁରକ୍ଷାକୁ ନେଇକି ସାମାଜିକ ବାର୍ତ୍ତା ନେଇ କିଛି ଗୋଟେ କାମ କରିଥିଲେ କି?
ସାମାଜିକ ବାର୍ତ୍ତା ଆମେ ବ୍ୟାନର ଏବଂ ସୋସିଆଲ ମିଡ଼ିଆ ମାଧ୍ୟମରେ ଆମେ କରିଥିଲୁ ଏବଂ ଆମର ଯେତିକି ପାଖାପାଖି ଅଞ୍ଚଳରେ ଯେଉଁ 4-5ଟି ଗାଁ ରହିଲା, ସେଥିରେ ଆମେ ପଦଯାତ୍ରା ମାଧ୍ୟମରେ ହେଉ କି ସକାଳରେ ଆମର ଯେମିତି ଚାହା କଟି ହେଇଗଲା, ଯେମିତି ଆମର ବିଭିନ୍ନ ପ୍ରକାର ସୋସିଆଲ କାର୍ଯ୍ୟକ୍ରମ କରିକି ଆମେ ମହିଳା ଆଉ ଶିଶୁ ସୁରକ୍ଷିତ କେମିତି ରହିବେ ସେ ଉପରେ ଆମେ ବିଶେଷ ଧ୍ୟାନ ଦେଉ।